ତମେ ଭାଇ ଭଉଣୀ ଦି ଜଣ ସବୁବେଳେ ଏମିତି ଝଗଡ଼ା କରୁଛ, ଆଉ ତମେ ବି।
ମୋ ସହିତ ଝଗଡ଼ା ନ କଲେ ତା ଭାତ ହଜମ ହୁଏନି। ସତ କହିବାକୁ ଗଲେ ଇଏ ଆମ ଝଗଡ଼ା ନୁହଁ। ସିଏ ମୋ ସାନ ଭାଇ ପୁଣି ସାଙ୍ଗ, ମୁଁ ତା ବଡ଼ ଭଉଣୀ ପୁଣି ସାଥୀ। ଆଜି ବି ଜଣେ ପୋଲିସ ଅଫିସର ହେଇ ମୋ ସହିତ ନ ଖାଇଲେ ତା ପେଟ ପୁରି। ଏଇ ଦେଖ, ମୁଁ ଗପି ଚାଲିଛି ଅଥଚ। ନରୁ, ନରୁ,
ନରୁ କାହିଁ ଡାକୁଛ? ମୁଁ ଚା ପିଇ ଆସିଛି।
ମୁଁ ତମକୁ ଚା ଦେବି ବୋଲି ତମେ ଭାବିଲ କେମିତି?
ଏମିତି ଅନେକ କଥା ଧାରଣା କରାଯାଏ। ତା ଛଡ଼ା
ତା ଛଡ଼ା
ବିନା ବରଷାରେ ଯାହାକୁ ଦେଇ ମାଟିର ଘାସ ଭିଜିଯାଏ ତାକୁ କହନ୍ତି କାକର। ଆଉ
ଆଉ
ବଗିଚା ନଥାଏ ଯୋଉଠି ଫୁଲ ଫୁଟେ ତାକୁ କହନ୍ତି ମନ। ଆଉ ସେ ମନ ଅଗଣାରେ କେତେବେଳେ କେମିତି ଯେ କେଇ ମୁଠା ପବିତ୍ର ମଲ୍ଲି ଫୁଲ ଫୁଟିଯାଏ ତାହା ତ ମୁଁ କହିପାରିନି ଭାବନା। ହେଲେ ଗୋଟିଏ ଛୋଟ ଧାରଣାଟିର ବିଶ୍ୱାସ ନେଇ କେବଳ
କେବଳ
ଆଉ ଜାଣିନି।
କିଏ ଜାଣିଛି?
ତାହା ବି ଜାଣିନି।
ଓ, ବୁଝିଲି।
ବୁଝିଗଲ? କ'ଣ ବୁଝିଲ?
ଏ ନିହାର, ଏଇ ଦେଖିଲ, ସୁନା ଶଗୁଡ଼ି ପାହାଡ଼ ଛାତିରେ ଲେସି କୁଆଁରୀ ନଈଟା କେମିତି ଗୀତ ଗାଉଛି। ଆଉ ମୋ ମନ କହୁଛି କେହି ଯଦି ମୋତେ ଡାକନ୍ତା।
ଭାବନା, ଏ ଭାବନା, ଏ ଆଗୋ ବନହଂସୀ, ରୂପସୀ, ରାଜଜେମା ଅନୁପମା, ସ୍ୱପ୍ନର ରୂପସୀ, ମୋ ମନ ମାନସୀ, ପ୍ରିୟା ମୋର ପ୍ରିୟତମା।
କୁଆଁରୀ ନଈ ଯାଉଛି ବହି, କାନରେ କଥାଟି କହି, ମନର ମାନସୀ ଜହ୍ନଠୁ ରୂପସୀ, ମନର ମାନସୀ ଜହ୍ନଠୁ ରୂପସୀ, ଝିଅ ତମେ ଅନୁପମା। ପ୍ରିୟତମା ତମେ ମୋ ପ୍ରିୟତମା, ପ୍ରିୟତମା ତମେ ମୋ ପ୍ରିୟତମା।
ଚୋରା ପବନ ଭରି ଚଗଲା ମନକୁ ମୋର ଚୋରେଇ ନେଲା। ମନ ମୁଁ ଦେଇଛି, ଭଲ ମୁଁ ପାଇଛି, ମନ ମୁଁ ଦେଇଛି, ଭଲ ମୁଁ ପାଇଛି, ଭୁଲି ପାରିବିନି ଜମା। ପ୍ରିୟତମା, ମୁଁ ତୁମ ପ୍ରିୟତମା, ପ୍ରିୟତମା, ମୁଁ ତୁମ ପ୍ରିୟତମା।
ମିଠା ମିଠା ଲାଗୁଛି ଆଜି ଏ କଥା।
ଏ କଥା ଶୁଣି ଫୁଲ ପାଖୁଡ଼ାରେ, ଏ କଥା ଶୁଣି ଫୁଲ ପାଖୁଡ଼ାରେ ଭର ଦଉଛି ଚୁମା। ପ୍ରିୟତମା, ମୁଁ ତୁମ ପ୍ରିୟତମା।
ଓ ପ୍ରିୟତମା, ତମେ ମୋ ପ୍ରିୟତମା।
ଦେହରେ ଜୀବନ ଅଛି ଯେତିକି ପାଖରେ, ରହିଛି ରହିବି ତୁମ ସେତିକି ପାଖରେ।
ଯେମିତି ଥାଏ ସେ ମୋତି ଶାମୁକା ଭିତରେ, ସେମିତି ରହିଛ ତମେ ଏ ମନ ଭିତରେ।
ମନ କହେ, ଜୀବନ କହେ, ପ୍ରେମ ଆମର ଫୁଲର ହୁଏ।
ସେ ଫୁଲର ସୀମା ଫଗୁଣ ଜାଣିଛି, ସେ ଫୁଲର ସୀମା ଫଗୁଣ ଜାଣିଛି, ତମେ ମୋ ପ୍ରେମର ସୀମା। ପ୍ରିୟତମା, ତମେ ମୋ ପ୍ରିୟତମା।
ପ୍ରିୟତମା, ମୁଁ ତୁମ ପ୍ରିୟତମା।
ଓ ପ୍ରିୟତମା, ତମେ ମୋ ପ୍ରିୟତମା।
ଓ ପ୍ରିୟତମା, ମୁଁ ତୁମ ପ୍ରିୟତମା।
What nonsense! ଏଇଠି ତ ନିହାର ଭାଇର ଘର। ତାହେଲେ ସେ ଲୋକଟା ନିହାର ଭାଇ, ନିହାର ଭାଇ, ମାଉସୀ।
କିଏ? ଆରେ ଜଗତ, ତମେ?
ନିହାର ଭାଇ।
ତମେ ତ ଟିକେ ଆସିଥିଲ, କ'ଣ ହେଇଛି? ଖୁବ୍ ବ୍ୟସ୍ତ ଜଣା ପଡୁଛ, କ'ଣ ହେଇଛି?
ନାଇଁ, ମୁଁ ଗୋଟେ ଲୋକକୁ ଫଲୋ କରୁଥିଲି।
ଆଚ୍ଛା,
ଆଉ ସେ ଲୋକଟା
ସେ ଲୋକଟା ତମ ହାତରୁ କୁଆଡ଼େ ଖସିଗଲା, ଏଇଆ ନା?
ନା ନା, ଠିକ ସେୟା ନୁହଁ। ମୋର ମନେ ହେଲା ସେ ଲୋକଟା ଏଇ ଘର ଭିତରକୁ ପଶି ଆସିଛି।
ହ୍ୱାଟ୍? ଏଇ ଘର ମାନେ ଆମ ଘର ଭିତରକୁ?
ବିଲିଭ୍ ମି ନିହାର ଭାଇ, ମୁଁ ନିଜେ ଦେଖିଛି।
ତମେ ଦେଖିଲେ ମୁଁ ଘର ଭିତରୁ ଏକା ଆସିଲି, ଆଉ ତା ଛଡ଼ା ଆମ ଘର ତମ ଘର ଭଳି ପ୍ୟାଲେସ୍ ନୁହଁ ଯେ ସେ କୋଉଠି ଲୁଚିଯିବ।
କିନ୍ତୁ
ନୋ ନୋ ଜଗତ, ଯଦି ଡାଉଟ୍ ହେଉଛି ମୋ ସହ ଆସ, ଭିତରେ ତଲାସ କରିନେବ, ଆସ।
ନା ଥାଉ, ମୁଁ ହୁଏତ ଠିକ ଦେଖିପାରିନି।
ଆଚ୍ଛା, ଆରେ ଶୁଣ।
ମୁଁ ଆସୁଛି। ନାଇଁ, ପରେ ଆସିବି। ଯେମିତି ହଉନା କାହିଁକି ସେ ଲୋକଟା ମୋତେ ତଲାସ କରିବାକୁ ପଡ଼ିବ।
ଆଚ୍ଛା,
ତମେ ଜାଣିନ ନିହାର ଭାଇ, ଇନଫର୍ମେସନ ଅଛି ସେ ଗୋଟେ ଦୁର୍ଦାନ୍ତ ନକ୍ସଲ, ଖସିଗଲା ଆଉ ଧରିବା ସହଜ ନୁହେଁ। ଆଚ୍ଛା, ମୁଁ ଆସୁଛି।
ଆରେ ଜଗତ ଶୁଣ। ସତରେ ଏ ଦେଶର ନକ୍ସଲ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ପେପରରେ ସେମାନଙ୍କ ଆତଙ୍କ ସମ୍ବାଦ ବାହାରୁଛି। ଅଥଚ କିଏ ସେମାନେ, କ'ଣ ସେମାନଙ୍କ ଉଦ୍ଦେଶ୍ୟ?
କଂସାଏ ପଖାଳ ମୁଠାଏ ଲୁଣ।
କିଏ କିଏ ତମେ?
ହଜିଗଲା ପଖାଳ କଂସାଟାକୁ ଖୋଜିବା କଣ ଅନ୍ୟାୟ?
ଓ, ମୁଁ ପଚାରୁଛି କିଏ ତମେ?
ମେଞ୍ଚାଏ ବାରୁଦ।
ତମେ ତାହେଲେ ଘର ଭିତରେ ଥିଲ।
ସରି, ଧନ୍ୟବାଦ ଦେବାକୁ ଭୁଲି ଯାଇଛି।
ଠିଆ ହୁଅ। ଜଗତ କହୁଥିଲା ତମେ ଗୋଟିଏ ନକ୍ସଲ।
ଅମୃତ ପାଇଁ ଅଡ଼ି ବସିଲେ ସମସ୍ତେ ଦାନବ ହେଇଯାଆନ୍ତି।
ମାନେ?
ପଚାର ସେମାନଙ୍କୁ, ପଚାର।
ଇଡିଏଟ୍।
ସ୍ୱର୍ଗକୁ ନିଶୁଣି ନାହିଁ ବୋଲି କହି ଯୋଉମାନେ ସ୍ୱର୍ଗ ଯିବା ବାଟକୁ ଅବରୋଧ କରୁଛନ୍ତି, ସେମାନଙ୍କୁ ପଚାର, ସେମାନେ କହିବେ। ଏଇ, ବାରୁଦ ସହିତ ଖେଳାଯାଏନି ୟଙ୍ଗ ମ୍ୟାନ୍।
ମୋ ହାତ ଛାଡ଼ କହୁଛି। କହୁଛି, ମୋ ହାତଟା ଛାଡ଼ି ଦିଅ।
ଓଇ, ଏଇଟା ଗୋଟେ ବିପ୍ଳବୀର ହାତ।
ଆଉ ଏ ହାତ ଆଡଭୋକେଟ ନିହାର ମହାପାତ୍ରର ହାତ।
ଏ ହାତ ବନ୍ଧୁକ ଧରେ, ଗୁଳି ଫୁଟାଏ, ବମିଂ କରେ।
ଆଉ ଏ ହାତ ତମ ଉପରେ କ୍ରିମିନାଲ ମାନଙ୍କୁ ଫାଶୀ ଖୁଣ୍ଟରେ ଚଢାଏ।
ଅଥଚ ନିଜ ହାତଟା ମୁକାଳି ପାରୁନା। ହସ୍ କାୱାର୍ଡ, ଭୀରୁ ଭୀରୁ।
You shut up!
ଏଇ, ତମ ଚମ ତଳେ ବହୁଥିବା ରକ୍ତ ଗୋଟାଏ ବୁଜଦିଲ କାୱାର୍ଡ ବାପର ରକ୍ତ। ତମ ମାର କ୍ଷୀର କ୍ଷୀର ନଥିଲା, ଥିଲା ତୁଛା ପାଣି, ପାଣି।
ବାହାର ଯାଆନ୍ତୁ।
ତୁଛା ପାଣି।
ଇମିଡିଏଟ ମୋ ଘରୁ ବାହାର ଯାଆନ୍ତୁ। ତମ ଭଳି ଗୋଟେ କ୍ରିମିନାଲ ମୋ ଘରେ ଜାଗା ନାହିଁ। ବାହାର ଯାଆନ୍ତୁ ମୋ ଘରୁ।
କ୍ରିମିନାଲ, ଟେରରିଷ୍ଟ, ଦେଶଦ୍ରୋହୀ, ତାହେଲେ ତମେ, ତମର ଏ ସମାଜ, ତମ ସରକାର, ସେମାନଙ୍କୁ ତମେ କଣ କହିବ ଓକିଲ ସାହେବ? ସେମାନଙ୍କୁ ତମେ କଣ କହିବ ଯୋଉମାନେ ଭୋକିଲା ଲୋକର ମୁହଁରୁ ଆହାର ଛଡ଼େଇ ନିଜର ବପୁ ବଢେଇଛନ୍ତି, ନୁଖୁରା ମଣିଷର ରକ୍ତ ଶୋଷି ଯୋଉମାନେ ନିଜର ବ୍ୟାଙ୍କ ବାଲାନ୍ସ ଭରିଛନ୍ତି, ସର୍ବହରାର ଆଖି ଲୁହ ପିଇ ଯୋଉମାନେ ନିଜକୁ ମାତାଲ ବୋଲାନ୍ତି, ମାତାଲ, ସେମାନଙ୍କୁ ତମେ କଣ କହିବ ଓକିଲ ସାହେବ? ସେମାନଙ୍କୁ ତମେ କଣ କହିବ?
ବାସ୍ କର, ବାସ୍।
ନିଜର ହକ୍, ନିଜର ବଞ୍ଚିବାର ଅଧିକାର ମାଗିବାକୁ ଯାଇ ଯଦି ମୁଁ ଦେଶଦ୍ରୋହୀ, ଆତଙ୍କବାଦୀ, ତାହେଲେ ତମେ କଣ? ଜାଣିଛି, ଜାଣିଛି, ୟାର ଜବାବ ତମ ପାଖରେ ନାହିଁ, ଜାଣିଛି। ପୁଞ୍ଜିବାଦର ରଙ୍ଗୀନ ସାମିଆନା ତଳେ ଆଣ୍ଠେଇ ପେଟେଇ ପୋଡ଼ା ରୁଟି ରକଟୁଥିବା ତମରି ଭଳି ନିର୍ବୋଧମାନେ କେବଳ ଏଇ କଥା କୁହନ୍ତି।
ମାନେ?
କହିପାରିବ, କହିପାରିବ ଓକିଲ ସାହେବ, ତମ ଗାନ୍ଧୀଙ୍କ ରାମରାଜ୍ୟ ଆସୁ ଆସୁ ବାଟରେ କୋଉଠି ଅଟକି ଗଲା? ସ୍ୱାଧୀନତାର ଘିଅ ମହୁକୁ ଚାଟିଚୁଟି ସଫା କରିଦେଲା କିଏ? କିଏ? କିଏ ସରଳ ନିରୀହ ମଣିଷ ଥାଳିରେ ଅଜାଡ଼ି ଦେଲା ଆମ୍ବ ଟାକୁଆର ବେସୁଆଦ ଯାଉ? କହିପାରିବ, କହିପାରିବ ଓକିଲ ସାହେବ, ସ୍ୱାଧୀନତାର ଅର୍ଦ୍ଧ ଶତାବ୍ଦୀ ପରେ ଆଜି ବି ଗୁରେଇ ତାର ଲଙ୍ଗଳା ଦେହକୁ ଢାଙ୍କି ପାରୁନି କାହିଁକି? କାହିଁକି ଅପର୍ତ୍ତି ଲଙ୍ଗଳ ଛାଡ଼ି ଦେଇ ହିଡ଼ ମୁଣ୍ଡରେ ବସି ଢକ ଢକ ବିଷ ଗୁଡାକ ପିଉଛି?
ମୁଁ ତମ ସହ ଏକମତ ନୁହେଁ।
କାରଣ ସୁବିଧାବାଦୀ ବୁର୍ଜୁଆ ଗୋଷ୍ଠୀ ସହିତ ତମେ ହାତ ମିଶେଇଛ।
Mind your language.
ସେମାନଙ୍କ ଛଳନାର ନୀଳକମ୍ବଳ ତଳେ ତମେ କେବଳ ହାଇ ମାରୁଛ। ସ୍ୱାର୍ଥର ଜହର ପିଇ ଆତ୍ମହତ୍ୟା କରିଛ ତମେ। ମାୟାବୀ ମାରିଚ ସାଜିଛ, ମାୟାବୀ ମାରିଚ।
ବନ୍ଦ କରନ୍ତୁ ଏ ଭାଷଣବାଜି, ବନ୍ଦ କରନ୍ତୁ। ତମ ଗୋଟେ କ୍ରିମିନାଲର କିଛି କହିବାର ଅଧିକାର ନାହିଁ। ବନ୍ଦ କରନ୍ତୁ ଏ ଭାଷଣବାଜି।
ତମ ପରି ଇଂରେଜ ସରକାର ବି ସେଦିନ ଭଗତ ସିଂ କି କହୁଥିଲା ଆତଙ୍କବାଦୀ, ବାଘା ଯତୀନ କି କହୁଥିଲା ଟେରରିଷ୍ଟ, ନେତାଜୀ, ଲକ୍ଷ୍ମଣ ନାୟକ, ସେମାନେ ସେମାନଙ୍କ ପାଇଁ ଥିଲେ ଦେଶଦ୍ରୋହୀ, ଆତଙ୍କବାଦୀ।
ଶିଆଳ ମାନେ କେବେ ସିଂହ ହେଇପାରନ୍ତିନି।
ଶିଆଳ ମାନେ କେବେ ସିଂହର ହୁଙ୍କାର ଦିଅନ୍ତିନି। ମନେ ରଖିବ ଓକିଲ ସାହେବ, ବିପ୍ଳବର ଧର୍ମ ସବୁଠି ସମାନ।
ଆଉ ତମେ ମନେ ରଖ, ସବୁ ଗଛର ଗଣ୍ଡି କାଠ ହୁଏ, କିନ୍ତୁ ସବୁ କାଠ ଚନ୍ଦନ ହୁଏ ନା।
ଆଉ ତମର ବି ଜାଣି ରଖିବା ଉଚିତ ଓକିଲ ସାହେବ, ବିପ୍ଳବର ଅର୍ଥ ବିଦ୍ରୋହ ହେଇପାରେ, କିନ୍ତୁ ସବୁ ବିଦ୍ରୋହ କେବେ ଦେଶଦ୍ରୋହ ନୁହେଁ। ହଁ, ଆହୁରି ବି କହୁଛି, ନା ନୁହେଁ, ହଁ, କେବଳ ହଁ।
ନାଇଁ।
କାନ ଖୋଲି ଶୁଣିନିଅ ଓକିଲ ସାହେବ, ଆରେ ବେଲାଳ ସେନ ହେଇ ବଞ୍ଚିବା ଅପେକ୍ଷା ଅଭିମନ୍ୟୁ ହେଇ ମରିବା ଢେର ଭଲ।
Out!
ଭଲ।
Get out! Get out!
ଏଇ,
ୟୁଜଲେସ୍। ଏମାନଙ୍କୁ ବିଚ୍ ରାସ୍ତା ଠିଆ କରି ଗୁଳି କରିଦେବା ଉଚିତ।